ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣ ତିଆରି ଆଳୁ ଦମର ରେସିପି ସେୟାର କରିବି, ଯେଉଁଟାକି ଆପଣ ଯେକୌଣସି ଉପାସ ବ୍ରତ ଦିନମାନଙ୍କରେ ବନେଇକି ଖାଇପାରିବେ। ଏମିତି ତ ସମସ୍ତଙ୍କ ଘରେ ଆଳୁ ଦମ ବନିଥାଏ ଆଉ ବିନା ପିଆଜ ରସୁଣ ବି ବହୁତ ଲୋକ ବନେଇଥାନ୍ତି, କିନ୍ତୁ ଆଜିର ରେସିପି ଟିକେ ଅଲଗା ରହିବ। ନର୍ମାଲ ଆଳୁ ଦମ ଠାରୁ ଏହାର ଟେଷ୍ଟ ପୁରା ଅଲଗା ରହିବ। ଆପଣ ଥରେ ବନେଇକି ଦେଖନ୍ତୁ, ବାର ବାର ନିଶ୍ଚୟ ବନେଇବେ। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 3ଟି ମିଡ଼ିୟମ୍ ସାଇଜ୍ର ଲାଲ ଟମାଟର କାଟିକି ଦେଇଦେବା। ଏଇଠି ଭଲ ଭାବେ ପାଚିଥିବା ଲାଲ ଟମାଟର ନେବେ, ତାହେଲେ ତରକାରୀରେ ବଢ଼ିଆ କଲର୍ ଆସିବ। ଏହା ସହିତ ମୁଁ 4ଟି କଞ୍ଚା ଲଙ୍କା ଦେଉଛି, ଆପଣ ନିଜ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ଏହା ସହିତ 10ରୁ 12ଟି ମୁଁ ଦେଇଦେଉଛି କାଜୁ, ଆପଣ ଟିକେ କମ୍ ବେଶୀ କରିକି ବି ନେଇପାରିବେ। 3 ଇଞ୍ଚ ପାଖାପାଖି ମୁଁ ଅଦା ଦେଉଛି, ସବୁ ଅଦା ଗୋଟେ ଗୋଟେ ଇଞ୍ଚର ଅଛି, 3 ଟୁକୁଡ଼ା ମୁଁ ଦେଇଛି। ଏହା ସହିତ ଗୋଟେ ବଡ଼ ଚାମଚ ଚାର ମଗଜ ମୁଁ ଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଯଦି ନଥାଏ ଆପଣ ସ୍କିପ୍ କରିପାରିବେ। ଆପଣ ଏଇଠି ଚାହିଁଲେ କାଜୁ ଟିକେ କମ୍ ନେଇକି ଚାରମଗଜ ଟିକେ ଅଧିକ ବି ନେଇପାରିବେ। ଏହାପରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ଚିକଣ କରିକି ଏହାକୁ ବାଟି ନେବା। ଏବେ ଆମେ ମସଲାକୁ ସାଇଡ଼ରେ ରଖିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମ ପାଖାପାଖି ଛୋଟ ସାଇଜ୍ର ଆଳୁକୁ 80% ମାନେ ଟିକେ ଟାଣ ରଖିକି ସିଝେଇ ନେଇଛି। ଆପଣ ଏଇଠି 600ରୁ 650 ଗ୍ରାମ ପର୍ଯ୍ୟନ୍ତ ଆଳୁ ବି ଏଇ ରେସିପିରେ ନେଇପାରିବେ। ବେଶୀ ସିଝେଇବେନି, ଘାଣ୍ଟି ହେଇଯିବ। ଏବେ ଆମେ ଏହାକୁ ଗୋଟେ ଫୋକ୍ କିମ୍ବା ଟୁଥପିକ୍ରେ ଏମିତି ଟିକେ ଟିକେ କଣା କରିନେବା। ଏମିତି କଲେ ମସଲା ଆଳୁର ଭିତର ଯାକେ ଯାଇପାରିବ। ଏଇଠି ଆପଣ ସିଝା ଆଳୁ ବଦଳରେ କଞ୍ଚା ଆଳୁକୁ ଚୋପା ଛଡ଼େଇକି ନେଇପାରିବେ ଆଉ ସେମ୍ ତରିକାରେ ବନେଇ ପାରିବେ। ସେମିତି ବି ବହୁତ ବଢ଼ିଆ ଲାଗିଥାଏ, ଖାଲି ଟିକେ ଅଧିକ ଟାଇମ୍ ଲାଗିବ। ଏବେ ଆମେ ଆଳୁକୁ ମ୍ୟାରିନେଟ୍ କରିବା। ସେଥିଲାଗି ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ମୁଁ ଏଇଠି ଅଧା ଛୋଟ ଚାମଚ ପାଖାପାଖି ଦେଇଛି। ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା ନର୍ମାଲ ଲଙ୍କା ଗୁଣ୍ଡ ଠାରୁ ଟିକେ କମ୍ ରାଗ ଥାଏ, କଲର୍ ଭଲ ଥାଏ। ଆପଣ ନର୍ମାଲ ଲଙ୍କା ଗୁଣ୍ଡ ଦେଲେ ଟିକେ କମ୍ ଦିଅନ୍ତୁ। ଏହା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚର 4 ଭାଗରୁ ଭାଗେ ମୁଁ ଦେଇଛି। ଭଲ ଭାବେ ଗୋଳେଇକି ଏହାକୁ ଆମେ ସାଇଡ଼ରେ ରଖିବା। ଏହାପରେ ଗୋଟେ କଡ଼େଇକୁ ହାଲକା ଗରମ କରିବା ଆଉ ଏଥିରେ ଦେବା ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ଛୋଟ ଚାମଚ ଗୋଟା ଜିରା, 8-10ଟି ଗୋଲମରିଚ, 2ଟି ଗୁଜୁରାତି, ଛୋଟ ଗୁଜୁରାତି ଯେଉଁଟା ଥାଏ, 4-5ଟି ଲବଙ୍ଗ, ଗୋଟେ ବଡ଼ ଚାମଚ ଦେଇଦେବା ପୋସ୍ତ ଦାନା, ନଥିଲେ ଆପଣ ସ୍କିପ୍ କରିପାରିବେ। 3ଟି ଶୁଖିଲା ଲଙ୍କା ମୁଁ ଦେଉଛି, ଆପଣ ଟିକେ କମ୍ କରିକି ଦେଇପାରିବେ। ଏହାପରେ ଲୋ ଫ୍ଲେମ୍ରେ ଅଳ୍ପ ଟିକେ ଆମେ ଏହାକୁ ଭାଜିବା। କଲର୍ ଚେଞ୍ଜ କରିବାନି, ହାଲକା ଟିକେ ଖାଲି ଭାଜିବା। ଟିକେ ହାଲକା ଏଥିରୁ ବାସ୍ନା ଆସିବାକୁ ଲାଗିଲେ ଆମେ ଏହାକୁ ଥଣ୍ଡା କରିନେବା ଭଲ ଭାବେ, ତାପରେ ଗ୍ରାଇଣ୍ଡ କରିନେବା। ମସଲାକୁ ସାଇଡ଼ରେ ରଖିବା ଆଉ ଗୋଟେ କଡ଼େଇ ଗରମ କରିକି ଏଥିରେ 1/4 କପ୍ ମାନେ 50ରୁ 60 ml ପାଖାପାଖି ରିଫାଇଣ୍ଡ ତେଲ ଦେଇଦେବା। ଯେହେତୁ ଆମେ ଉପାସ ବ୍ରତ ପାଇଁ ବନାଉଛନ୍ତି, ଯଦି ଅଲଗା ଦିନରେ ଆପଣ ବନାଉଛନ୍ତି ତାହେଲେ ଆପଣ ଏଇଠି ସୋରିଷ ତେଲ ନେଇପାରିବେ। ଆଉ ଗୋଟେ ପିଆଜର ଯଦି ବ୍ୟବହାର କରିବେ ଏହି ରେସିପିରେ, ତାହେଲେ ବହୁତ ବଢ଼ିଆ ଲାଗିଥାଏ। ତେଲକୁ ଭଲ ଭାବେ ଗରମ କରିନେବା। ତାପରେ ମ୍ୟାରିନେଟେଡ଼ ଆଳୁକୁ ଏଥିରେ ଦେଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ବାର ବାର ଗୋଳେଇବେନି, ଘାଣ୍ଟି ହେଇଯିବ। ଆଉ ଏଇଠି ବହୁତ ଅଧିକ କଲର୍ ଆଣିବା ଦରକାର ନାହିଁ। ହାଲକା ହାଲକା କଲର୍ ଆସିଗଲା ପରେ ଆମେ ଏହାକୁ ବାହାର କରିକି ସାଇଡ଼ରେ ରଖିବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ଫଲୋ କରନ୍ତୁ। ଏଇଠି ଦେଖନ୍ତୁ, କଡ଼େଇରେ ଯେଉଁ ତେଲ ଅଛି ସେଇଥିରେ 2ଟି ତେଜପତ୍ର, 2ଟି ବଡ଼ କଳା ଗୁଜୁରାତି, ଯଦି ନଥାଏ ଆପଣ 3-4ଟି ଛୋଟ ଗୁଜୁରାତି ଦେଇପାରିବେ। ଏହା ସହିତ ଗୋଟେ ଛୋଟ ଚାମଚ ଜିରା ଦେବା ଆଉ ଅଧା ଛୋଟ ଚାମଚ ଦେଇଦେବା ଚିନି। ଚିନି ଦେବା ବିଲକୁଲ ବି ଅପସନାଲ୍ ନାହିଁ, ଆପଣ ନିଶ୍ଚୟ ଦେବେ, କାହିଁକିନା ବହୁତ ସାରା ଟମାଟର ଆମେ ଏଥିରେ ଦେଇଛନ୍ତି ଆଉ ପିଆଜ ବି ଦେଉନାହାନ୍ତି, ସେଥିଲାଗି ତରକାରୀ ଖଟା ଲାଗିବ। ତ ଆପଣ ଚିନି ନିଶ୍ଚୟ ଦେବେ। ଚିନି ଦେଲେ ମିଠା ଲାଗିବନି, ଟେଷ୍ଟ ବାଲାନ୍ସ ହେବ। ଖାଲି ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏହାପରେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ଟିକେ ଗୋଳେଇ ନେଇକି ସାଙ୍ଗେ ସାଙ୍ଗେ ଯେଉଁ ଟମାଟର ପେଷ୍ଟ ବନେଇଥିଲେ ସେଇଟା ଦେଇଦେବା। ନହେଲେ କ'ଣ ହେବ କି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତାତିଯିବ। ଏଇଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆପଣ ପଛରେ ଦେଇପାରିବେ। ଏମିତି ତେଲରେ ଦେଲେ ତରକାରୀ ଭଲ କଲର୍ ଆସିଥାଏ। ଏଇଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଯେଉଁଟାକି ରାଗ କମ୍, କଲର୍ ଭଲ ଦେଇଥାଏ। ଆପଣ ନର୍ମାଲ ଲଙ୍କାଗୁଣ୍ଡ ନେଲେ ଟିକେ କମ୍ ନିଅନ୍ତୁ, ନହେଲେ ରାଗ ହେଇଯିବ। ଭଲ ଭାବେ ଥରଟେ ମିଶାଇ ନେବା ଲୋ ଫ୍ଲେମ୍ରେ। ଏହାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ଲାଗିଥିଲା, ତ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଉଛି। ଯେହେତୁ ଆମେ ଏଥିରେ କାଜୁ ଆଉ ମଗଜ ବାଟିଥିଲେ, ସେଥିଲାଗି ପାଣି ଦେବା ବହୁତ ଜରୁରୀ। ଦେଖିବେ ସାଙ୍ଗେ ସାଙ୍ଗେ ମସଲା ଆପଣଙ୍କର ଗାଢ଼ା ହେବାକୁ ଲାଗିବ। ଆଉ କାଜୁ ଦେଇଛନ୍ତି, ସେଥିଲାଗି ତଳୁ ବି ଲାଗିଥାଏ। ସେଥିଲାଗି ଟିକେ ପାଣି ଦେଇକି କଷେଇଲେ ଭଲ ଭାବେ କଷେଇଯିବ ଆଉ ତଳୁ ଲାଗିବନି। ଏବେ ଆମେ ଏହାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ କଷେଇବା। ମଝିରେ ମଝିରେ ଆପଣ ଏହାକୁ ଗୋଳେଇ ନେଉଥିବେ, ନହେଲେ ତଳୁ ଲାଗିଯିବ। ଏଇଠି ଦେଖନ୍ତୁ, ପାଖାପାଖି 7-8 ମିନିଟ୍ ହେଇଗଲାଣି ଲୋ ଫ୍ଲେମ୍ରେ ମସଲାକୁ କଷେଇବାର ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଯେଉଁ ଆଳୁ ଭାଜିକି ରଖିଥିଲେ, ସେଇଟା ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଇଠି ଧ୍ୟାନ ରଖିବେ, ଲୁଣ ଆମେ ଆଳୁ ଭାଜିଲା ବେଳେ ଦେଇଥିଲେ, ସେଥିଲାଗି ଟିକେ କମ୍ କରିକି ଦେବା। ଆଉ ଲୋ ଫ୍ଲେମ୍ରେ ରଖିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଘୋଡ଼େଇକି କଷେଇ ନେବା, ମଝିରେ ମଝିରେ ଗୋଳେଇ ନେବା। ଏମିତି କଲେ ଆଳୁ ଆଉ ଟିକେ ଭଲ ଭାବେ ସିଝିଯିବ, କାହିଁକିନା ଆମେ 80% ସିଝେଇଥିଲେ ଆଉ ମସଲା ଆଳୁର ଭିତର ପର୍ଯ୍ୟନ୍ତ ପୁରା ପଳେଇବ। ସେମିତିରେ ଖାଇବା ପାଇଁ ଭଲ ଲାଗିବ। 5-6 ମିନିଟ୍ ପରେ ଯେଉଁ ଗୁଣ୍ଡ ମସଲା ଆମେ ବନେଇକି ରଖିଥିଲେ, ସେଇଥିରୁ ଗୋଟେ ବଡ଼ ଚାମଚ କିମ୍ବା ଦେଢ଼ ବଡ଼ ଚାମଚ ଆପଣ ନିଜ ହିସାବରେ ଦେଇପାରିବେ। ଆଉ ବଳକା ମସଲାକୁ ଆପଣ ଯେକୌଣସି ଡବାରେ ଭରିକି ରଖିପାରିବେ। ଆଳୁ ପରଟା କିମ୍ବା ଯେକୌଣସି ପ୍ରକାର ଆଳୁ ତରକାରୀରେ ଦେଇକି ବନେଇବେ, ଭଲ ଲାଗିବ। ଥରଟେ ଭଲ ଭାବେ ମିଶେଇ ନେଇ ଏଥିରେ ପାଣି ଦେଇଦେବା। ଏଇଠି ଆପଣ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଗ୍ରେଭିରେ କଲର୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ ଗରମ ପାଣି ଦେଲେ। ପାଣି ନିଜ ହିସାବରେ କମ୍ ବେଶୀ କରିକି ଆପଣ ଦେଇପାରିବେ। ଭାତ ପାଇଁ ବନାଉଥିଲେ ଟିକେ ଅଧିକ ପାଣି ଦିଅନ୍ତୁ, ରୁଟି, ପରଟା କିମ୍ବା ପୁରୀ ପାଇଁ ବନାଉଥିଲେ ଟିକେ କମ୍ ପାଣି ଦିଅନ୍ତୁ। ଭଲ ଭାବେ ଥରଟେ ମିଶେଇ ନେବା ପାଣି ଦେଲା ପରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା ଘୋଡ଼େଇକି। ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଏଇଟା ପୁରା ଅପସନାଲ୍ ଅଛି, ନଦେଲେ ବି ଚଳିବ। ଏମିତି ବି ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ। ଆଜିର ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।